अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା ମନେ ରଖନ୍ତୁ ଶାଶୁମା, ଯେବେ ଯେବେ ଅନ୍ୟାୟ ହବ ତା ପ୍ରତିକାର କରିବା ପାଇଁ ସ୍ତୁତି ନିଶ୍ଚୟ ସାମ୍ନାକୁ ଆସିବ। ଆଉ ଗୋଟେ କଥା, ଆଉ ଗୋଟେ କଥା ସମସ୍ତେ କାନ ଖୋଲିକି ଶୁଣ। କେହି ବି କେବେ ବି ଯଦି ଦେବିକାର କିଛି କ୍ଷତି କରିବା ପାଇଁ ଚେଷ୍ଟା ବି କରେ, ତାକୁ ମୋର ସାମ୍ନା କରିବାକୁ ପଡ଼ିବ, ବୁଝିଲେ ତମାନେ?
ଆହା, ସାମ୍ନା କରିବ। ଦେବିକାର କ୍ଷତି କରିବା ପୂର୍ବରୁ ଆଗେ ତୋର ସାମ୍ନା କରିବାକୁ ପଡ଼ିବ। ଠିକ ଅଛି, ସେତେବେଳେ ଦେଖାଯିବ। ଏବେ କ'ଣ କରିବୁ ସ୍ତୁତି? ଦେଖିପାରୁନୁ ଦେବିକା କେମିତି ନିଶାରେ ଟଳମଳ ହଉଛି? ଆଜି ତାର ମୁହଁ ଦେଖା। ଏତେ ସବୁ ଗେଷ୍ଟ ମାନଙ୍କ ଆଗରେ ମହାରଥୀ ପରିବାରର ଇଜ୍ଜତ, ମନ, ସମ୍ମାନ ସବୁକୁ ତଳେ ପକେଇଦେଲା। ଏବେ କେମିତି ସାମ୍ନା କରିବୁ କହ?
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ମୋ ଝିଅ କେବେ ବି ଡ୍ରିଙ୍କସ୍ କରେନି। ମୋ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ଆରେ ଆରେ, ଆପଣଙ୍କର ଏସବୁ କହିବା କିଛି ଦରକାର ନାହିଁ। ମୁଁ ଜାଣିଛି ଦେବିକା ଏମିତି କାମ କେବେ ବି କରିନଥିବ। ଆଉ ଯଦି ବି ସେ କରିଛି, ତାହେଲେ ୟା ପଛରେ ନିହାତି କାହାରି ନା କାହାରି ହାତ ଥିବ।
ଆମମାନଙ୍କ କଥା କାହିଁ କହୁଛୁ ସ୍ତୁତି? ନିଜ କଥା କହ। ସେଦିନ କ୍ଷୀରିରେ ପଏଜନ ମିଶେଇଲା ଭଳିଆ ଆଜି ତାର କୋଉ ଡ୍ରିଙ୍କସରେ ଆଉ ଆଲକୋହଲ ମିଶେଇକି ତାକୁ ପିଏଇନୁ ତ?
କ'ଣ ହେଲା ଏମଏଲଏ ମ୍ୟାଡାମ? ମୋ ଝିଅକୁ କ୍ଷୀରିରେ ପଏଜନ ମିଶାଇ ଦିଆଯାଇଥିଲା?
ବାବା, ନାଇଁ, ଆପଣ ଏମଏଲଏ ମ୍ୟାଡାମକୁ ଭୁଲ ବୁଝୁଛନ୍ତି ମ। ବାବା, ଏମଏଲଏ ମ୍ୟାଡାମ ହଉଛନ୍ତି ହିରୋଇନ, ସେ ଭିଲେନ ଭଳିଆ କାମ କାହିଁ କରିବେ କହୁନ? ବାବା, ତମେ କରିବେ? ସେ କାହିଁ ମତେ ସେ କାହିଁ ପଏଜନ ଦେବେ ବାବା? ହଁ ବାବା, ତମେ ଜାଣିନ, କ୍ଷୀରିରେ ପଏଜନ ତ ଆଉ ମିଶେଇଥିଲେ।
କହ ଦେବିକା, କିଏ ମିଶେଇଥିଲା କ୍ଷୀରିରେ ପଏଜନ? କିଏ ମିଶେଇଥିଲା? ତତେ ମାରିବାକୁ କିଏ ଚେଷ୍ଟା କରୁଥିଲା? ମତେ କହ, କିଏ କରୁଥିଲା?
ଆରେ ହେଇ, ମୋରି କଥା ତ ମୋରି ପାଇଁ ବୁମେରାଙ୍ଗ ହେଇଗଲା। ସ୍ତୁତିକୁ ବଦନାମ କରିବା ପାଇଁ ପଏଜନ କଥା ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଲି। ଏଠି ଆଉ ମୁଁ ଯେମିତି ଧରା ପଡ଼ି ନଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।